ସଖୀ, କିଏ ଲୋ?
କିଏ ମାରିଥିବ ବୋଲି ଜାଣୁଛ?
କିଏ ମାରିଥିବ ମୁଁ ଭାବୁଛି, ଏ ତ ପୂଜା ମଣ୍ଡପରେ ଗଣେଶ ପୂଜା ଚାଲିଛି ନା, ତାଙ୍କ ବାହନ ମୂଷିକ ବାହନ ବୋଧେ ମାରି ଦେଇଛି ଆଉ।
ବୋଧେ କଳି ଯୁଗରେ ମୂଷିକ ବାହନ ମାରେ।
ଆଚ୍ଛା।
ଦ୍ୱାପର ଯୁଗରେ କାହ୍ନୁ ମାରିଥିଲେ।
ଓହୋ, ଦ୍ୱାପର ଯୁଗକୁ ଚାଲିଗଲ କି?
ଆଉ।
ହଉ, ତାହେଲେ କୁହ।
ଟେକା ମାଇଲା ଲୋ, ଟେକା ମାଇଲା, ଟେକା ମାଇଲା ଲୋ, ଟେକା ମାଇଲା, ଟେକା ମାଇଲା କାଳିଆ ଟୋକାଲ, ମୋର ଭାଙ୍ଗିଲା ଦହିଆ ଟିକା।
ଟେକା ମାଇଲା ଲୋ, ଟେକା ମାଇଲା, ଟେକା ମାଇଲା ଲୋ, ଟେକା ମାଇଲା, ଟେକା ମାଇଲା କାଳିଆ ଟୋକାଲୋ, ମୋର ଭାଙ୍ଗିଲା ଦହି ଅଟିକା।
ମାଇଲା ଲୋ, ଟେକା ମାଇଲା, ଟେକା ମାଇଲା ଲୋ, ଟେକା ମାଇଲା, ଟେକା ମାଇଲା କାଳିଆ ଟୋକାଲ, ମୋର ଭାଙ୍ଗିଲା ଦହିଆ ଟିକା।
ଟେକା ମାଇଲା କାଳିଆ ଟୋକାଲୋ, ମୋର ଭାଙ୍ଗିଲା ଦହି ଅଟିକା।
ମାଇଲା କାଳିଆ ଟୋକାଲ, ମୋର ଭାଙ୍ଗିଲା ଦହିଆ ଟିକା।
ଟେକା ମାଇଲା ଲୋ, ଟେକା ମାଇଲା, ଟେକା ମାଇଲା କାଳିଆ ଟୋକାଲୋ, ମୋର ଭାଙ୍ଗିଲା ଦହି ଅଟିକା।
ମଥୁରା ହାଟକୁ ଦହି ବିକିବାକୁ,
ମଥୁରା ହାଟକୁ ଦହି ବିକିବାକୁ,
ମଥୁରା ହାଟକୁ ଦହି ବିକିବାକୁ,
ମଥୁରା ହାଟକୁ ଦହି ବିକିବାକୁ,
ଯାଉଥିଲି ଏକା ଏକା, ଟେକା ମାଇଲା ଲୋ।
ଟେକା ମାଇଲା ଲୋ, ଟେକା ମାଇଲା,
ଏ ସଖୀ।
କାଁ ହେଲା ଗୋ?
ତାର ପରା ସେଇ ଦିନଠୁ ରାଗ ଅଛି।
କେଉଁ ଦିନରୁ?
ସେଇ ଗାଧୁଆ ତୁଠରୁ।
ଗାଧୁଆ ତୁଠରେ? ଗାଧୁଆ ତୁଠରେ କଣ ହେଲା କି?
ଦିନେ ଗୋପୀମାନେ ଯମୁନାକୁ ଗାଧେଇ ଯାଇଥିଲେ।
ତାପରେ?
କଣ କଲେ ନା, ବସ୍ତ୍ରକୁ ଯମୁନା କୂଳରେ ଥୋଇ ଯମୁନାରେ ପଶିଲେ। ଆଉ ଗାଧେଇ ସାରି ଉଠି ଯେତେବେଳେ ଦେଖିଲେ ତାଙ୍କ ବସ୍ତ୍ର ନାହିଁ। କଣ କଲେ ନା, ଯୋଉ ଯମୁନା କୂଳରେ କଦମ୍ବ ଗଛଟିଏ ଥିଲା, ସେଇ ଗଛ।